ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଏମିତି ଭିଡ଼ିଓ ନେଇ ଆସିଛି, ଯାହାକୁ ଦେଖି ଆପଣ ବହୁତ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ କେବଳ ଗୋଟିଏ କାମ କରିବାକୁ ପଡ଼ିବ। ସେହି କାମଟି ହେଉଛି ଯେ ଆମେ ଆପଣଙ୍କୁ ତିନୋଟି ହାର୍ଟ ଦେଖେଇବୁ। ସେଥିମଧ୍ୟରୁ ଆପଣ ମାତ୍ର ଗୋଟିଏ ହାର୍ଟ ବାଛି ନିଅନ୍ତୁ ଆଉ ତାପରେ ଆମେ କହିବୁ ଆପଣଙ୍କର ଜୀବନସାଥୀଙ୍କ ବିଷୟରେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ସେୟାର କରନ୍ତୁ। ସାଙ୍ଗମାନେ, ଯଦି ଆପଣ ରେଡ଼୍ କଲର୍ର ହାର୍ଟ ବାଛିଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କୁ ଆପଣ ବହୁତ ସୁନ୍ଦର ଲାଗୁଛନ୍ତି। ଆପଣଙ୍କର ଜୀବନସାଥୀ ବହୁତ କଥା କହିବାକୁ ପସନ୍ଦ କରେ ନାହିଁ, କିନ୍ତୁ ଝଗଡ଼ା କରିବାକୁ ବହୁତ ଭଲ ଲାଗେ। ଆପଣଙ୍କର ଜୀବନସାଥୀଙ୍କୁ ରାଗ ବହୁତ ଆସେ। ଏହା ସହିତ ସେ ନିଜର ଶବ୍ଦ ଉପରେ କଣ୍ଟ୍ରୋଲ ମଧ୍ୟ ରଖିପାରନ୍ତି ନାହିଁ। ଆପଣଙ୍କର ଜୀବନସାଥୀ ମନମୋଟିଆ ସ୍ୱଭାବର ଅଟନ୍ତି ଏବଂ ଅଳ୍ପ ଜିଦିଆ ସ୍ୱଭାବର ଅଟନ୍ତି ଏବଂ ଏହା ସହିତ ଆପଣଙ୍କର ଜୀବନସାଥୀଙ୍କୁ ନେଇ ଆପଣ ମଧ୍ୟ ବହୁତ ସନ୍ଦେହ କରନ୍ତି, ଏମିତିକି ସେ ଆଉ କାହା ସହ କଥା ହେଉନାହିଁ ତ? କିନ୍ତୁ ସତ କଥା ହେଉଛି ଯେ ଆପଣଙ୍କର ମଧ୍ୟରେ ଝଗଡ଼ା ହେଉ ପଛେ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ବହୁତ ଭଲ ପାଉଛନ୍ତି। ତାପରେ ଜାଣିବା ଯେ ଆପଣ ୟେଲୋ କଲର୍ ବା ହଳଦିଆ ରଙ୍ଗର ହାର୍ଟ ବାଛିଛନ୍ତି, ତେବେ ଆପଣଙ୍କର ଜୀବନସାଥୀ ବହୁତ ଲାଜକୁଳା ସ୍ୱଭାବର ଅଟନ୍ତି। ସେ ଆପଣଙ୍କର ବିଷୟରେ ସବୁବେଳେ ପ୍ରଶଂସା କରିଥାଏ, କିନ୍ତୁ କେବେ ବି ଖୋଲାଖୋଲି ପ୍ରଶଂସା କରେ ନାହିଁ। ଆପଣଙ୍କର ଜୀବନସାଥୀଙ୍କୁ ମିଛ କହିବା ପସନ୍ଦ ନୁହେଁ। ତାଙ୍କୁ ଯଦି ସତ କଥା କହିଦେବେ, ତେବେ ସେ ଆପଣଙ୍କୁ କ୍ଷମା ମଧ୍ୟ କରିପାରନ୍ତି। କିନ୍ତୁ ଯଦି ଆପଣ ତାଙ୍କୁ କୌଣସି କଥା ଲୁଚାଇ ରଖୁଛନ୍ତି, ତେବେ ତାଙ୍କୁ ବହୁତ ଖରାପ ଲାଗିଥାଏ। ତେଣୁ ଏହି କାରଣ ଯୋଗୁଁ ସେ ଆପଣଙ୍କୁ କେବେ ବି ବହୁତ ଜଲ୍ଦି କ୍ଷମା କରିପାରନ୍ତି ନାହିଁ। ଏହି କାରଣ ଯୋଗୁଁ ଆପଣ ଏବଂ ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ କେତେ କେତେ ଦିନ ମଧ୍ୟ କଥାବାର୍ତ୍ତା ବନ୍ଦ ରହେ। ତେଣୁ ସାଙ୍ଗମାନେ, ଶେଷରେ କହିବି ଯେ ଯଦି ଆପଣ ପିଙ୍କ କଲର୍ ବା ଗୋଲାପୀ ରଙ୍ଗର ହାର୍ଟ ବାଛିଛନ୍ତି, ତେବେ ଆପଣଙ୍କର ଜୀବନସାଥୀଙ୍କର କଥା ବହୁତ ମିଠା ଅଟେ। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ନଖରା ମଧ୍ୟ ବହୁତ ଅଧିକ ଅଟେ। ସେ ଆପଣଙ୍କୁ ଭଲ ପାଏ, କିନ୍ତୁ ଜଣାଏ ନାହିଁ, ଯାହା ଆପଣଙ୍କୁ ମଧ୍ୟ ବହୁତ ସମସ୍ୟା ଆଣିଦେଇଥାଏ। ଆପଣଙ୍କ ଜୀବନସାଥୀଙ୍କୁ ରାଗ ମଧ୍ୟ ବହୁତ ଆସେ, କିନ୍ତୁ ସେ ଏହାକୁ କଣ୍ଟ୍ରୋଲ ମଧ୍ୟ ଠିକ୍ ଭାବରେ କରିପାରନ୍ତି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ସେ ଟିକେ ଲାଜକୁଳା ସ୍ୱଭାବର ଅଟେ। ତେଣୁ ଏହି କାରଣ ଯୋଗୁଁ ସେ ତାଙ୍କର ଭଲ ପାଇବାର କଥା ଆପଣଙ୍କୁ ଖୋଲି କହିପାରନ୍ତି ନାହିଁ। ତେଣୁ ସାଙ୍ଗମାନେ, ଆପଣ କେଉଁ କଲର୍ର ହାର୍ଟ ବାଛିଥିଲେ, ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ତ ନିଶ୍ଚିତ କରିବେ, ଗୋଟିଏ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ।